ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆସନ୍ତୁ, ଏ ସମଗ୍ର ଦୁନିଆ ପାଇଁ ଆମେ ଏଭଳି କିଛି କରିଯିବା, ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଚେତନାର ପ୍ରଚାର ପ୍ରସାର କରି, ତାର ବିକାଶ କରି ପ୍ରତିଟି ମଣିଷର ଅନ୍ତଃକରଣ ଭିତରେ ଜଗନ୍ନାଥ ଚେତନାକୁ ନେଇ ପହଞ୍ଚେଇବା। ଏ ହେଉଛି ପବିତ୍ର ଶ୍ରୀ ଜଗନ୍ନାଥ ଚେତନା ବାଣୀ ପାରାୟଣ। ଆସନ୍ତୁ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଦାରୁ ବ୍ରହ୍ମ। ଜଗନ୍ନାଥଙ୍କ ସହିତ ଭକ୍ତି ମାର୍ଗରେ, ଭକ୍ତିରେ ନିଜକୁ ଯିଏ ଯୁକ୍ତ କରିଦିଏ, ପ୍ରଭୁଙ୍କର ଦିବ୍ୟ ନିର୍ଦ୍ଦେଶରେ ସେ ଲେଖେ। ଯେମିତି ଜଗନ୍ନାଥ ଚେତନାର ବାଣୀ ସବୁ ଲେଖୁଛନ୍ତି ଜଗନ୍ନାଥ ଚେତନା ମହାସତ୍ସଙ୍ଗର ସର୍ବଭାରତୀୟ ସଭାପତି ମା ପ୍ରଫେସର ଡକ୍ଟର ପ୍ରଭାତୀ। ପ୍ରଭୁଙ୍କର କରୁଣାରୁ, ତାଙ୍କ ଦୟାରୁ ପ୍ରଭାତୀ ମା ସତ୍ସଙ୍ଗର ଯେଉଁ ଆଲୋଚନା ହେଇଥାଏ, ସତ୍ସଙ୍ଗର ନିର୍ଯାସ ଜଗନ୍ନାଥ ମହାପ୍ରଭୁଙ୍କର ଅଶେଷ କରୁଣାରୁ ତାଙ୍କର ଲେଖନୀରେ ଲେଖିଥାନ୍ତି। ଆସନ୍ତୁ, ଆମେ ସେଇ ଜଗନ୍ନାଥ ଚେତନା ବାଣୀ ସର୍ବଭାରତୀୟ ସଭାପତି ମାଙ୍କର କଣ୍ଠରୁ ଶୁଣିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିଶାଳତମ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ କରି କ୍ଷୁଦ୍ରତମ ପରମାଣୁ ପର୍ଯ୍ୟନ୍ତ ବିଶ୍ୱର ପ୍ରତ୍ୟେକ ବସ୍ତୁ ଅନୁଶାସନ, ଶୃଙ୍ଖଳା ଓ ନିୟମରେ ବନ୍ଧା। ନକ୍ଷତ୍ର ତଥା ଗ୍ରହଗଣ ଶୃଙ୍ଖଳାର ସହିତ ନିଜ ନିଜର କକ୍ଷରେ ସଞ୍ଚରଣ କରୁଛନ୍ତି। ସମସ୍ତେ ନିର୍ଦ୍ଦିଷ୍ଟ ବିଧାନର ବଶବର୍ତ୍ତୀ। ଏହି ବିରାଟ ବିଶ୍ୱରେ ଏକମାତ୍ର ମନୁଷ୍ୟକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ନିୟମର ଅଧୀନ ହୋଇ ଚଳନ୍ତି। ସେ ଜାଣିଶୁଣି ସ୍ୱାସ୍ଥ୍ୟର ନିୟମ ଲଙ୍ଘନ କରେ ଏବଂ ସ୍ୱେଚ୍ଛାଚାରୀ ଜୀବନଯାପନ କରେ। ସେଥିପାଇଁ ତାକୁ ବିଭିନ୍ନ ରୋଗ ବ୍ୟାଧି ଆକ୍ରମଣ କରୁଅଛି। ପ୍ରତ୍ୟେକ ମନୁଷ୍ୟ ତାର ନିଜର ସୁନ୍ଦର ସ୍ୱାସ୍ଥ୍ୟର ରଚୟିତା ଏବଂ ସେଇ ତାର ନିଜ ସବୁ ରୋଗର କାରଣ। ତେଣୁ ସ୍ୱାସ୍ଥ୍ୟ ରକ୍ଷା କରିବା ସମସ୍ତଙ୍କର ପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ ଅଟେ। କାରଣ ନିରୋଗ ସ୍ୱାସ୍ଥ୍ୟ ଥିଲେ ମନ ମଧ୍ୟ ଭଲ ରହିପାରିବ। ମନ ଭଲ ଥିଲେ ପ୍ରଭୁଙ୍କ ପ୍ରତି ଏକାଗ୍ରତା, ଭକ୍ତି ଓ ନିଷ୍ଠା ସୃଷ୍ଟି ହୋଇପାରିବ। ଉତ୍ତମ ସ୍ୱାସ୍ଥ୍ୟ ବିନା ଆପଣ କୌଣସି ଲକ୍ଷ୍ୟ ଲାଭ କରିପାରିବେ ନାହିଁ। ଉତ୍ତମ ସ୍ୱାସ୍ଥ୍ୟ ବିନା କୌଣସି ନିଷ୍କାମ କର୍ମଯୋଗ, ପ୍ରାର୍ଥନା, ଧ୍ୟାନ, ଭଜନ, ଜପ, ଆସନ କିଛି ବି କରିପାରିବେ ନାହିଁ। ତେଣୁ ଧର୍ମଶାସ୍ତ୍ରରେ ଲେଖା ଅଛି, ସଂସାର ସାଗର ପାର ହେବାକୁ ଏହି ଶରୀର ହେଉଛି ଏକ ନୌକା। ତେଣୁ ସତ୍କର୍ମ ଦ୍ୱାରା ଏହି ଶରୀର ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେଇପାରିବ। ତେଣୁ ସ୍ୱାସ୍ଥ୍ୟ ହିଁ ପରମ ସମ୍ପଦ ବୋଲି କୁହାଯାଇଛି। ତାହାକୁ ରକ୍ଷା କରିବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ଏଇ ପ୍ରେମ ବାଣୀରେ ପ୍ରଭୁ ଜଗନ୍ନାଥ ତାଙ୍କର ଦିବ୍ୟ ଦିଗ୍ଦର୍ଶନ ପ୍ରଦାନ କରିବାକୁ ଚାହିଁଛନ୍ତି। ରେ ମଣିଷ, ଏ ସଂସାର ଭିତରେ ସବୁକିଛି ତୋ ପାଇଁ ଅଛି, କିନ୍ତୁ ତମର ନିର୍ଦ୍ଧାରଣ ଆଉ ନିୟନ୍ତ୍ରଣ ଶ୍ରେଷ୍ଠତ୍ୱ ରଖେ। ତମେ କେଉଁଠି ସମର୍ପିତ ହେବ, କାହା ନିକଟରେ ତମେ ନିଜକୁ ସମର୍ପଣ କରିବ, ଆଉ ତଦନୁସାରେ ସେ ତମକୁ ପରିଚାଳିତ କରିପାରିବେ କି ନାହିଁ। ଆମେ ସଂସାରୀ ଲୋକମାନେ ଦୀକ୍ଷା ନେବା ପାଇଁ ଏ ଗୁରୁ ଆଜି ସେ ଗୁରୁ, କାଲି ସେ ଗୁରୁ, କାଲି ସେ ଗୁରୁ, ତାଙ୍କ ଗୁରୁଙ୍କ ଗୁରୁ, ଆଶ୍ରମକୁ ଆଶ୍ରମ, ମଠକୁ ମଠ, ଆମେ ଦୌଡ଼ି ଦୌଡ଼ି ଆମ ଜୀବନ ଚାଲିଯାଉଛି। 80 ବର୍ଷ ଆମ ଜୀବନ କାଳ ଭିତରେ ଆମେ ଗୁରୁ ଗ୍ରହଣ କରିବା, ଗୁରୁ ଖୋଜିବା, କିଏ ଭଲ ଗୁରୁ, କିଏ ବଡ଼ ଗୁରୁ, କିଏ ଛୋଟ ଗୁରୁ, କାହାକୁ ପଛରେ ବେଶୀ ଲୋକ ଦୀକ୍ଷା ନେଇଛନ୍ତି, ମୁଁ କାହାର ଦୀକ୍ଷା ନେଲେ ତାଙ୍କ କଥା ବିଧାନ ଅନୁସାରେ ଚଳିପାରିବି, ଏମିତି ଭାବୁ ଭାବୁ ଆମେ ବଦ୍ଧ ଜୀବ, ସଂସାରୀ ଜୀବ, ଆମେ ଗୋଟେ ସ୍ଥିରତା ଭିତରେ ପହଞ୍ଚି ପାରୁନେ। ପ୍ରଭୁ ଜଗନ୍ନାଥ ତାଙ୍କର ଦିବ୍ୟ ଦର୍ଶନ, ଦିବ୍ୟ ଚେତନାରେ କହୁଛନ୍ତି, ଯଦି ଭିକ ମାଗିବାର ଅଛି, ଭିକାରୀକୁ ଭିକ ମାଗିଲେ କ'ଣ ପେଟ ପୁରିବ କି? ତେଣୁ ଯଦି ମାଗିବାର ଅଛି, ସବୁଠୁ ବଡ଼ ଠାକୁରଙ୍କୁ ତୁମେ ମାଗ। ଯଦି ଶରଣାପନ୍ନ ହେବାର ଅଛି, ଯଦି ଦୀକ୍ଷା ନେବାର ଅଛି, ତାହେଲେ ଜଗନ୍ନାଥଙ୍କର ଶରଣାପନ୍ନ ହୁଅ, ଜଗନ୍ନାଥଙ୍କର ଦୀକ୍ଷା ନିଅ। ଯେଉଁମାନେ ଜଗନ୍ନାଥଙ୍କ ପାଖରୁ ଆସିଛନ୍ତି, ଆମେ ଦୌଡ଼ି ଦୌଡ଼ି ତାଙ୍କ ପାଖରେ ପହଞ୍ଚି ଯାଉଛେ। ପ୍ରଭୁ ଜଗନ୍ନାଥ କହୁଛନ୍ତି, ଜଗନ୍ନାଥଙ୍କର ମହାଦୀକ୍ଷାର ତାତ୍ପର୍ଯ୍ୟ ହେଲା, ଯେଉଁ ଜୀବ ଜଗନ୍ନାଥକୁ କେନ୍ଦ୍ରାୟିତ କରି ନିଜ ଜୀବନକୁ ପରିଚାଳିତ କରିବ, ନିଜ ସଂସାରକୁ ପରିଚାଳିତ କରିବ, ନିଜ ପରିବାରକୁ ପରିଚାଳିତ କରିବ, ଏଇ ଜନ୍ମରେ ସେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାପ୍ତ ହେବ। ଆମେ ଯେତେବେଳେ କୌଣସି ଗୁରୁଙ୍କର ଦୀକ୍ଷା ନେଉଛେ, କେଉଁଠି ମଠ ଆଶ୍ରମକୁ ଯାଇକି ଦୀକ୍ଷା ନେଉଛେ, କିଛି ସେଠି ଆମେ ରହିଯାଉଛେ। ସେ ଗୁରୁ କହୁଛନ୍ତି, ମୁଁ ହେଉଛି ଭଗବାନ, ମୋତେ ଭଗବାନ କହି ପୂଜା କର। ଆମେ ଗୁରୁକୁ ସମ୍ମାନ ଦେବା। ଗୁରୁ ଜ୍ଞାନରୁ ଆଲୋକରୁ ଅନ୍ଧକାର ଦୂର କରିଛନ୍ତି, ଅନ୍ଧକାରରୁ ଜ୍ଞାନାଲୋକକୁ ଆମକୁ ପ୍ରବର୍ତ୍ତେଇଛନ୍ତି, ନେଇଛନ୍ତି, ଗୋବିନ୍ଦଙ୍କୁ ରାସ୍ତା ଦେଖାଇ ଦେଇଛନ୍ତି। କିନ୍ତୁ ଆମର ଲକ୍ଷ୍ୟ ଈଶ୍ୱର ପ୍ରାପ୍ତି, ଗୋବିନ୍ଦ ପ୍ରାପ୍ତି, ଜଗନ୍ନାଥଙ୍କର ପ୍ରାପ୍ତି। ତେଣୁ ପ୍ରଭୁ ଜଗନ୍ନାଥ ତାଙ୍କ ଦିବ୍ୟ ଚେତନାରେ କହୁଛନ୍ତି, ଏ ସଂସାରର ଗୋଳିଆ ଘାଣ୍ଟିଆ ଭିତରେ ଘାଣ୍ଟି ହେଇ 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 ହେଇକିରି ବାସ୍ତବତା ପାଖରେ, ପ୍ରଭୁ ସ୍ୱୟଂ ଜଗନ୍ନାଥଙ୍କ ପାଖରେ ପହଞ୍ଚିବା ପାଇଁ ତୋ ଜୀବନରେ ଆଉ ସମୟ ନଥାଏ। ତେଣୁ ବେଳହୁଁ ସାବଧାନ।
ଜଗନ୍ନାଥଙ୍କର ଶରଣାପନ୍ନ ହେଇଗଲେ ଏ ଜୀବନକୁ ସୁନ୍ଦର ଭାବରେ ନିୟନ୍ତ୍ରଣ କରାଯାଇପାରେ। ଏଠି ଉଚ୍ଚ ନୀଚ, ଛୋଟ ବଡ଼ କେହି ନାହିଁ। କିଏ ବଡ଼ ଗୁରୁ, କିଏ ଛୋଟ ଗୁରୁ, କାହାଙ୍କର ବଡ଼ ଆଶ୍ରମ, କାହାଙ୍କର ବଡ଼ ମଠ, କାହାଙ୍କର ବହୁତ ଶିଷ୍ୟ, କାହାଙ୍କର କମ୍ ଶିଷ୍ୟ। ଏଠି ଜଗନ୍ନାଥଙ୍କର ଭାବଧାରା ପାଖରେ, ଜଗନ୍ନାଥଙ୍କର ଚିନ୍ତାଧାରା ପାଖରେ, ଜଗନ୍ନାଥଙ୍କ ସତ୍ସଙ୍ଗ ପାଖରେ କେହି କମ୍ପିଟ୍ କରିପାରିବ ନାହିଁ। କାରଣ କେହି ସେଠିକି ପହଞ୍ଚି ପାରେ ନା, ସମସ୍ତେ ସେଇଠୁ ଆସିଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥ କହୁଛନ୍ତି, ହେ ବିଶ୍ୱ ମାନବ ଜାତି, ସଚିଦାନନ୍ଦଙ୍କର ଶରଣାପନ୍ନ ହେଇଯାଅ ବେଳ ହୁଁ। ପ୍ରଭୁ ତାଙ୍କର ବାଣୀରେ କହୁଛନ୍ତି, ଅନ୍ତରର ତ୍ୟାଗ ଭାବନା ହିଁ ବୈରାଗ୍ୟ। ତେଣୁ ତମେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଚିହ୍ନିବ କେମିତି ଯଦି ତମ ଭିତରେ ବୈରାଗ୍ୟ ସୃଷ୍ଟି ନହେଲା? ବୈରାଗ୍ୟ ତାହେଲେ କ'ଣ? ଅନ୍ତରର ତ୍ୟାଗ ଭାବନା ହିଁ ବୈରାଗ୍ୟ ଅଟେ। ବୈରାଗ୍ୟ କେତେ ଗୁଡ଼ିଏ କାରଣରୁ ହୋଇଥାଏ, ଯଥା ଦୁଃଖରୁ, ଭୟରୁ, ବିଚାରରୁ, ସାଧନାରୁ, ପରମତତ୍ତ୍ୱର ବୋଧରୁ ମଧ୍ୟ ବୈରାଗ୍ୟ ସୃଷ୍ଟି ହୋଇଥାଏ। ଘର, ଧନ, ସ୍ତ୍ରୀ, ପୁତ୍ର, ପରିବାର ପ୍ରଭୃତି ଅନୁକୂଳ ନହେଲେ ସଂସାର ପ୍ରତି ମନରେ ଯେଉଁ ବିରକ୍ତି ଭାବ ଜାତ ହୁଏ, ତାହାକୁ ଦୁଃଖରୁ ଜାତ ବୈରାଗ୍ୟ କହନ୍ତି। ଯଦି ସବୁରୁ ସେ ଅନୁକୂଳ ପରିସ୍ଥିତି ରହିତ ବା ପରିବାର ଲୋକଙ୍କର ମନ ମୁତାବକ ସେବା କରିବେ ଓ ସମସ୍ତେ ଆରାମରେ ମିଳିଯିବେ, ତାହେଲେ ବୈରାଗ୍ୟ କଥା କେବେ ବି ମନରେ ଆସିବ ନାହିଁ। ଦ୍ୱିତୀୟଟି ବୈରାଗ୍ୟ ହେଲା, ଦ୍ୱିତୀୟ ବୈରାଗ୍ୟଟି ହେଲା ଯେ ଯେଉଁ ବୈରାଗ୍ୟ ଜାତ ହୁଏ ତାହା ଭୟରୁ ଜାତ ହୋଇଥାଏ। ଦ୍ୱିତୀୟ ବୈରାଗ୍ୟ ହେଲା ସେଇ ବୈରାଗ୍ୟ ଯାହା ଭୟରୁ ଜାତ ହୋଇଥାଏ। ସ୍ୱାସ୍ଥ୍ୟ ଖରାପ ହେବାର ଭୟ, ଶାସନର ଭୟ, କିଛି ନ ପାଇବାର ଭୟ, ସମାଜର ଭୟ, ମାନ ସମ୍ମାନର ଭୟ, ଜନ୍ମ ମରଣର ଭୟ, ଏସବୁ ବିବିଧ ଭୟରୁ ଜାତ ହୋଇଥିବା ବୈରାଗ୍ୟ ଇଏ ଏକ ଦ୍ୱିତୀୟ ପର୍ଯ୍ୟାୟ ବୈରାଗ୍ୟ। ତେଣୁ ପ୍ରଭୁ ଜଗନ୍ନାଥ କହୁଛନ୍ତି ଯେ ଭୟରୁ ବୈରାଗ୍ୟ ଜାତ ହୋଇଥିବା ବୈରାଗ୍ୟ ହେଉଛି ଶ୍ରେଷ୍ଠ ବୈରାଗ୍ୟ। ଦୁଃଖରୁ ଜାତ ହୋଇଥିବା ବୈରାଗ୍ୟ ଠାରୁ ତାହା ହେଉଛି ଶ୍ରେଷ୍ଠ। ତୃତୀୟ ବୈରାଗ୍ୟ ହେଉଛି ବିଚାର ବିବେକରୁ ଜାତ ବୈରାଗ୍ୟ। ଏଥିରେ ମନୁଷ୍ୟ ସତ୍ ଅସତ୍ୟ, ସାର ଅସାର, ଉପଯୋଗୀ ଅନୁପଯୋଗୀ, କର୍ତ୍ତବ୍ୟ ଅକର୍ତ୍ତବ୍ୟ ବିଷୟରେ ଜାଣିବା ପରେ ତାର ବୈରାଗ୍ୟ ଭାବ ଆପେ ଆପେ ଆସିଥାଏ। ତୃତୀୟ ବୈରାଗ୍ୟଟି ସାଧନାରୁ ଆସିଥାଏ। ପ୍ରଭୁ ଜଗନ୍ନାଥ କହୁଛନ୍ତି, ହେ ମଣିଷ, ଏ ସଂସାରକୁ ସୁଖ ଭୋଗ କରିବାକୁ ଆସିନାହିଁ ଆମେ। ଏ ସଂସାରକୁ ଆମର କର୍ମ ଫଳକୁ ଭୋଗ କରିବାକୁ ଆସିଛେ। ଏ ସଂସାର ହେଉଛି ସାଧନାର କ୍ଷେତ୍ର, ଏ ସଂସାର ହେଉଛି ସାଧନାର ପୀଠ। ଆଉ ସାଧନାରେ ଯିଏ ନିମଜ୍ଜିତ ହୁଅନ୍ତି ସେ ସାଧୁ ହେଇଯାଆନ୍ତି। ସାଧନାରେ ଯେ ସିଦ୍ଧ ତାକୁ ସାଧୁ କହନ୍ତି। ତେଣୁ ସଂସାର ହେଉଛି ସାଧନାର କ୍ଷେତ୍ର, ଈଶ୍ୱର ପ୍ରାପ୍ତିର କ୍ଷେତ୍ର, କର୍ମ କରିବାର କ୍ଷେତ୍ର, ସଂସ୍କାର ଆଣିବାର କ୍ଷେତ୍ର, ଅନ୍ଧକାରକୁ ଦୂର କରିବାର କ୍ଷେତ୍ର। ଏସବୁର କ୍ଷେତ୍ର ହେଉଛି ଜଗନ୍ନାଥ ଚେତନା ସତ୍ସଙ୍ଗ। ପ୍ରଭୁ ଜଗନ୍ନାଥଙ୍କର ଦୟା ହେଲେ ସମଗ୍ର ବିଶ୍ୱ ମଣିଷ ଏ ସମସ୍ତ କର୍ମ ବନ୍ଧନରୁ ମୁକ୍ତ ହୋଇକରି ପ୍ରଭୁଙ୍କର ଶରଣାପନ୍ନ ହେଇକରି ବୈରାଗ୍ୟର ସୀମା ଡେଇଁକିରି ଯେତେବେଳେ ବୈରାଗ୍ୟଟା ଆସିଯିବ, ଆମେ ପ୍ରଭୁଙ୍କୁ ଆଡ଼କୁ ଆକର୍ଷିତ ହୋଇପଡ଼ିବା। ତେଣୁ ସଦ୍ଜ୍ଞାନ ନହେଲେ, ସତ୍ସଙ୍ଗର ଜ୍ଞାନ ନହେଲେ, ଦିବ୍ୟ ଜ୍ଞାନ ନହେଲେ, ସଚିଦାନନ୍ଦଙ୍କର ଜ୍ଞାନ ନହେଲେ, ଆଧ୍ୟାତ୍ମିକର ଜ୍ଞାନ ନହେଲେ ଈଶ୍ୱରଙ୍କ ସ୍ଥିତିକୁ ଆମେ ଉପଲବ୍ଧି କରିପାରିବା ନାହିଁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।